ଜୟ ଜଗନ୍ନାଥ। ପବିତ୍ର ହୋଲି ମହୋତ୍ସବ, ହୋଲି ପର୍ବରେ ଆପଣମାନଙ୍କୁ ପୁରା ପୁରା ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆନନ୍ଦ ଆଉ ଉଲ୍ଲାସର ଦିନ ହେଉଛି ହୋଲି। ଇ ସ୍ୱାର୍ଥ ଆଉ କ୍ରୋଧ, ହିଂସା ଏଥିରେ ସବୁ ଦୂରେଇ ଯାଇ ଭାଇଚାରାର ଭାବନା ଆଣିକିରି ମନରେ ଟିକିଏ ହୋଲିକି ଆଣିକିରି ଆଜି ଟିକେ ନିଜକୁ ରଙ୍ଗେଇବା। ଆଜି ହୋଲିର ରଙ୍ଗରେ ଆମେ ବି ରଙ୍ଗୀନ ହେଇଯିବା। କେବଳ ମନକୁ ମାରିକିରି ବିଷାଦରେ ରହିବା, ମନ ଦୁଃଖ କରିବା, କ'ଣ ମୋ ଜୀବନରେ ଅଛି, ଇଏ ସବୁକୁ ହଟେଇ ଦିଅନ୍ତୁ। ହୋଲି ଆଜି ପାଳନ କରିବା। କାହିଁକି ଆମେ ହୋଲି ପାଳନ କରିବା? ଏ ହୋଲି କ'ଣ ପାଇଁ, କେବେଠାରୁ ପାଳନ ହେଲା? ଆଉ ଏ ହୋଲି ପଛରେ ଏକ ସୁନ୍ଦର କଥାଟିଏ ଅଛି, ନିଶ୍ଚିତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଏତିକି କହିବି, ଯଦି ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ପ୍ରଥମେ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯେତେ ଦୂର ସମ୍ଭବ ଆମେ ଏ ହୋଲି ପାଳିବା। ଏ ହୋଲିକି ଆମେ ଯେଉଁ ପାଳନ କରୁଛନ୍ତି, ଖାଲି କ'ଣ ଏ ରଙ୍ଗ ଆଣିକିରି ଜଣେ ଜଣକୁ ଲଗେଇଦେଲେ କେବଳ ହୋଲି ହେଇଗଲା? ପଛରେ କଥା କ'ଣ ଅଛି? ଆ ପଛରେ ତତ୍ତ୍ୱ କ'ଣ ଅଛି? ଆ ପଛରେ ମହାତ୍ମ୍ୟ କ'ଣ ଅଛି? କାହିଁକି ଆମେ ହୋଲି ପର୍ବ ପାଳନ କରୁଛନ୍ତି? ଅତି ଚମତ୍କାର କଥା ଅଛି। ଯେତେବେଳେ ପ୍ରହ୍ଲାଦଙ୍କର ଜନ୍ମ ହେବା ପୂର୍ବରୁ ଦେବରାଜ ଇନ୍ଦ୍ର ଯେତେବେଳେ ଜାଣିବାକୁ ପାଇଲେ ଅସୁର ଆଉ ଦେବତା ଆଉ ଅସୁରଙ୍କର ଯୁଦ୍ଧ ଲାଗିଲା, ଦେବତାମାନେ ଚିନ୍ତା କଲେ ଯେ ଯଦି ଆମେ ଅସୁରମାନଙ୍କୁ ପାରୁନୁ, ଆଉ ଏଇ ହିରଣ୍ୟକଶ୍ୟପର ପତ୍ନୀ ତା ଗର୍ଭରେ ଯଦି ସନ୍ତାନଟିଏ ଜନ୍ମ ହେବ, ତାହେଲେ ଇଏ ଆଉ ଗୋଟିଏ ଅସୁର ହିଁ ଜନ୍ମ ହେବ। ତେଣୁ ତା ପୂର୍ବରୁ ତା ପତ୍ନୀ ଯଦି ଆଜି ଗର୍ଭବତୀ ଅଛି, ଆମେ ତାକୁ ନେଇଯିବା ଲୁଚେଇକିରି। ଲୁଚେଇକିରି ନେଇକି ଯାଉଛନ୍ତି, ବାଟରେ ଦେଖାହେଲେ ନାରଦ। ନାରଦ ମହାମୁନି ସବୁ କଥା ବୁଝି ସାରିଲେ। ଯେତେବେଳେ କାହିଁକି ଆଉ ଜଣେ ରାକ୍ଷସକୁ ଆମେ ଜନ୍ମ ଦେବା, ନାରଦ ମହାମୁନି କ'ଣ କଲେ? ନିଜ ଆଶ୍ରମକୁ ନେଇଗଲେ କୟାଧୁକୁ ବା ପ୍ରହ୍ଲାଦଙ୍କର ମାଆକୁ ନେଇଯାଇକି ରଖିଲେ ଏବଂ ସବୁ ଦିବ୍ୟ ଗୁଣ ପ୍ରହ୍ଲାଦ ଭିତରେ ଭର୍ତ୍ତି କଲେ। ମାନେ ଗର୍ଭାବସ୍ଥାରେ ମାଆକୁ ଜ୍ଞାନ ବିଜ୍ଞାନ ଶୁଣେଇଲେ ଯେ ସନ୍ତାନ କେମିତି ହେବା ଦରକାର, ମାଆର ଗୁଣକର୍ମ କେମିତି ହେବା ଦରକାର, ସବୁ ଶିଖେଇଲେ। ଯାହାଫଳରେ ପ୍ରହ୍ଲାଦ ଭିତରେ ଏତେ ଭଗବତ ପ୍ରେମ ରହିଲା, ଜନ୍ମ ହେଲା ମାନେ ସିଏ ଟିକେ ବଡ଼ ହଉ ହଉ, ବାପା ଯେତେବେଳେ ଭଗବାନଙ୍କୁ ମାନୁନଥିଲେ, କହୁଥିଲେ ଭଗବାନ ମୋର ଶତ୍ରୁ, ଦେବତାମାନେ ମୋର ଶତ୍ରୁ, ସେଇ ଅସୁରଙ୍କ ଭିତରେ ଥିବା ପ୍ରହ୍ଲାଦ କହୁଥିଲା, ଓଁ ନମ ଭଗବତେ ବାସୁଦେବାୟ, ଓଁ ନମ ଭଗବତେ ବାସୁଦେବାୟ, ଏଇଆକୁ ଗାଉଥିଲା। ବାପା କିନ୍ତୁ ତାର ସହିପାରୁନଥିଲେ। କହିଲେ, କୂଳର କଳଙ୍କ, ତୁ ବୋଧେ ମୋ ବିପକ୍ଷରେ, ମୁଁ ଯାହାକୁ ଘୃଣା କରୁଛି ପୁଅ ହେଇକି ତୁ ତାର ନାମ ଜପ କରୁଛୁ। କହିଲେ, ଜଗତ ହେଉଛି ବ୍ରହ୍ମମୟ, ଯୁଆଡ଼େ ଦେଖିଲେ ମୋ ପ୍ରଭୁ ହିଁ ପ୍ରଭୁ, ତାଙ୍କ ବ୍ୟତୀତ ଦୁନିଆରେ କିଛି ନାହାନ୍ତି। ବାପା ଯେତେବେଳେ ଚେଷ୍ଟା କରିଛନ୍ତି ତାଙ୍କୁ ମାରିବା ପାଇଁ, କେମିତି ମାରିବି, କେମିତି ମାରିବି, କେତେଥର ଉପରୁ ପକାଇ ଦେଇଛନ୍ତି, କେତେଥର କ'ଣ କରିଛନ୍ତି। କିନ୍ତୁ ହିରଣ୍ୟକଶ୍ୟପର ଗୋଟେ ଭଉଣୀ ଥିଲା, ଯାହା ନାଁ ଥିଲା ହୋଲିକା। ହୋଲିକାକୁ ହିରଣ୍ୟକଶ୍ୟପ କହିଛି, ତୋତେ ତ ଏମିତି ବରଦାନ ବ୍ରହ୍ମା ବି ଦେଇଛନ୍ତି, ତୁ ଯା, ଅଗ୍ନିରେ ତୁ ଯଦି ବସିଯିବୁ ତୁ ପୋଡ଼ି ହେବୁ ନାହିଁ। ଆଉ ସେ ହୋଲିକା ଗୋଟିଏ, ତା ପାଖରେ ଗୋଟିଏ ଚାଦର ଥିଲା। ସେ ଚାଦରଟି ସେ ଘୋଡ଼ି ହେଲେ, ଯେଉଁଟାକି ଭଗବାନ ଶଙ୍କର ତାଙ୍କୁ ଦେଇଥିଲେ, ସେ ଚାଦରଟି ସେ ଘୋଡ଼ି ହେଲେ ତାକୁ ଅଗ୍ନିଦେବ ତାଙ୍କୁ ଜଳେଇ ପାରିବେ ନାହିଁ। ସେ ହୋଲିକା ପୁରା ପ୍ରହ୍ଲାଦଙ୍କୁ କୋଳରେ ନେଇ ଅଗ୍ନି ଜଳୁଥିବା ସେ ଅଗ୍ନି ଭିତରେ ବସିଗଲା। ପ୍ରଭୁଙ୍କର କୃପା ବା ମାୟା, ଏ ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବ ନର ଛାର। ଆରେ ଭଗବାନଙ୍କ ମାୟାକୁ ମଣିଷକୁ ଜଣା, ତେଣୁ ଜାଣିପାରିଲା ନାହିଁ ସେ ହୋଲିକା। ଭଗବାନ ଏମିତି ମାୟା କରିଦେଲେ, ସେଇ ଚାଦରଟି ଯାଇ ପ୍ରହ୍ଲାଦଙ୍କୁ ଘୋଡ଼େଇ ଦେଲା। ଯେତେବେଳେ ପ୍ରହ୍ଲାଦ ଘୋଡ଼ି ହେଇ ପଡ଼ିଲେ, ହୋଲିକା ଜଳିଗଲା ହୁତୁ ହୁତୁ ହେଇ। ଆଉ ପ୍ରହ୍ଲାଦ ପୁରା ଭଲରେ ଭଲରେ ସୁରକ୍ଷା କବଚ ଭଳି ସେ ଚାଦରଟିକୁ ଘୋଡ଼ି ହୋଇ ଅଗ୍ନି ଭିତରୁ ବାହାରି ଆସିଲେ। ସେଇଦିନ ଠାରୁ ଆଜ୍ଞା, ହୋଲିର ପୂର୍ବ ଦିନ।
ହୋଲିକା ଦହନ ପାଳନ କରାଯାଏ। ହୋଲିକାକୁ ବା ଦୁଷ୍ପ୍ରବୃତ୍ତିକି ତାକୁ ଅଗ୍ନିରେ ଜାଳି ଦିଆଯାଏ। ୟୁପି ସାଇଡ଼ରେ ଯେଉଁଠି ଭଗବାନ କୃଷ୍ଣଙ୍କର ଲୀଳା ଧାମ, ସେପଟେ ଦେଖିବେ ହୋଲିକା ଦହନ ପୁରା ଧୁମଧାମରେ ପାଳନ କରନ୍ତି। କାହିଁକି ନା ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଜ୍ଞାନତା ଉପରେ ଜ୍ଞାନର ବିଜୟ, ଆଉ କୁସଂସ୍କାର ଉପରେ ସୁସଂସ୍କାରର ବିଜୟ। ୟାକୁ ସବୁ ପାଳନ କରିବା ପାଇଁ ହୋଲିକାକୁ ଦହନ କରନ୍ତି। ଅର୍ଥାତ୍ ଆମ ସମସ୍ତଙ୍କ ଭିତରେ ଥିବା କୁସଂସ୍କାର ସବୁ ଦମନ କରିଦେବା, ତାକୁ ସବୁ ପୋଡ଼ିଦେବା। ଆଉ ତା ପରଦିନ ଆମେ ହୋଲିର ମହୋତ୍ସବ, ରଙ୍ଗୀନର ମହୋତ୍ସବ, ଉଲ୍ଲାସର ମହୋତ୍ସବ, ଭାଇଚାରାର ମହୋତ୍ସବ ହୋଲିକି ଆମେ ପାଳନ କରିବା। ସେଇ ଦିନଠାରୁ ଆରମ୍ଭ ହେଲା ଏ ରଙ୍ଗର ଖେଳ, ଏଇ ଭାଇଚାରାର ଖେଳ, ଏଇ ହୋଲି ମହୋତ୍ସବ। ଯେଉଁ ଫଗୁ ଭଗବାନ କୃଷ୍ଣ ଗୋପାଙ୍ଗନାମାନଙ୍କ ସହିତ ଫଗୁ ଖେଳୁଥିଲେ, ଆଉ ତାଙ୍କରି ରଙ୍ଗ ଯାହା ଦେହରେ ଲାଗିଯାଇଛି ଆଜ୍ଞା, ଏଇ ବିଷାଦ, ଏଇ ଦୁଃଖ, ଏଇ କଷ୍ଟ ସବୁକିଛି ଧୋଇ ହେଇଯାଏ। ଆଜ୍ଞା, ହୋଲି ଖେଳିବା, କିନ୍ତୁ ଏଇ ଆର୍ଟିଫିସିଆଲ ରଙ୍ଗ ଆଣିବାନି କି ଯେଉଁ ରଙ୍ଗ ଦ୍ୱାରା ଆମ ଶରୀର କ୍ଷତି ହେବ ସେମିତି ଆଣିବାନି। ଅବିର ଖେଳିବା, ଅରିଜିନାଲ ଅବିର ଖେଳନ୍ତି ଆଜି ହୋଲିରେ। ପରସ୍ପର ପରସ୍ପରକୁ ସ୍ନେହରେ, ପ୍ରେମରେ, ଭାଇଚାରାର ଭାବ ରଖି ପତି ପତ୍ନୀରୁ ନେଇ ସମସ୍ତେ ମଧ୍ୟ ଆପଣମାନେ ଖେଳନ୍ତୁ ଆଉ ଆପଣଙ୍କର ସମ୍ପର୍କକୁ ଟିକେ ରଙ୍ଗୀନ ବନାନ୍ତୁ, ବିଷାଦ ଆଉ ଦୁଃଖକୁ ଟିକେ ଏଡ଼େଇ ଦିଅନ୍ତୁ। ହୋଲିର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। କାରଣ ଏମିତିରେ ହୋଲି ଏକ ପବିତ୍ର ମହୋତ୍ସବ। ଏ ହୋଲିରେ ମୁଁ ଆପଣମାନଙ୍କର ଢେର ସାରା ଶୁଭେଚ୍ଛା, ଶୁଭକାମନା କରିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।